ପଟ୍ଟନାୟକ କଥା ଉଠାନ୍ତୁନି। ବର୍ତ୍ତମାନ ନିରଞ୍ଜନ ପଟ୍ଟନାୟକ ଫ୍ୟାମିଲି କି ଓଡ଼ିଶା କଂଗ୍ରେସର ଲୋକ ଚାହୁଁନାହାନ୍ତି, ଓଡ଼ିଶାର 4.5 କୋଟି ଲୋକ କେହି ଚାହୁଁନାହାନ୍ତି। ସେ ଲୋକ ଗ୍ରହଣୀୟ ନୁହେଁ, ଛୋଟଠୁ ବଡ଼ଠୁ ବୃଦ୍ଧ ଯାଏ କେଉଁଠି ଗ୍ରହଣୀୟ ନୁହେଁ। ଆପଣ ଜାଣିପାରୁଥିବେ ପିପିଲି ଇଲେକ୍ସନ୍ ମୁଁ ଆଉ କ'ଣ କହିବି। 2.5% ଭୋଟ। ବହୁତ ପଇସା ଥିବା ଲୋକ ଶାଗ ଖାଆନ୍ତି, ଇଏ ଆଜ୍ଞା ଘରେ ବସୁଛନ୍ତି। ଅର୍ଥବଳ ଆଉ କିଛି ଅର୍ଥ କରିବା ପାଇଁ ତାଙ୍କର ଚେଷ୍ଟାରେ ଅଛନ୍ତି। ସେ କଂଗ୍ରେସ ପାଇଁ ନାହାନ୍ତି, ସେ ତାଙ୍କ ପର୍ସନାଲ୍ ପାଇଁ ତାଙ୍କ ଅର୍ଥ, ତାଙ୍କର ଖଣି ବେପାରଠୁ ଆରମ୍ଭ କରି ଚିଙ୍ଗୁଡ଼ି ବେପାରଠୁ ଆରମ୍ଭ କରି ସବୁ ବେପାର ତାଙ୍କ ପାଇଁ, ଗାଡ଼ି ବେପାରଠୁ। କିନ୍ତୁ ଦଳ ପାଇଁ କ'ଣ କରୁଛନ୍ତି? ଦଳ ପାଇଁ ଯାହା କହିକି ଆସିଥିଲେ ତା ଉଲ୍ଟା କରୁଛନ୍ତି। ତାଙ୍କର ବୋଧେ ଭିତରେ ଉଦ୍ଦେଶ୍ୟ କେମିତି କିଛି ଥିବ, ଲାଷ୍ଟକୁ କଂଗ୍ରେସ ଅଣ୍ଡାକୁ ବନ୍ଧା ପକାଇ ଦେଇକି ଯିବେ, ସେଇ ଉଦ୍ଦେଶ୍ୟରେ ଯଦି ଥିବେ ତାହେଲେ ସେ ରୁହନ୍ତୁ, କିଛି କହିବାର ନାହିଁ। ଯଦି ନୈତିକତା ଦୃଷ୍ଟିରୁ ଜଣେ ସଚ୍ଚା କଂଗ୍ରେସ ଲୋକ, ସେ 15 ତାଙ୍କ ନାଁରେ ଗୋଟେ ଥରେ ବାହାରିଥିଲା ମନ୍ତ୍ରୀ ଥିଲାବେଳେ, ସେ 15 ମିନିଟ୍ ରିଜାଇନ୍ କରିଦେଇଥିଲେ। ସେ ନିରଞ୍ଜନ ପଟ୍ଟନାୟକ କୁଆଡ଼େ ଗଲେ? 6 ତାରିଖ ଯେଉଁ ଭାରତ ବନ୍ଦ କରିଥିଲେ, ଓଡ଼ିଶା ବନ୍ଦ କରିଥିଲେ, ସେ ନିରଞ୍ଜନ ପଟ୍ଟନାୟକ କୁଆଡ଼େ ଗଲେ? 10 ତାରିଖ ଯେଉଁ ଆନ୍ଦୋଳନ ହେଇଥିଲା ଆପଣ ଦେଖିଥିବେ କେଉଁ ଭଳିଆ ଭାବରେ ଆନ୍ଦୋଳନ, ସେ ଆନ୍ଦୋଳନ ବୋଧେ ଓଡ଼ିଶାରେ କେବେ ହେଇନି। ସେ ନିରଞ୍ଜନ ପଟ୍ଟନାୟକ କୁଆଡ଼େ ଗଲେ? ତାଙ୍କଠୁ ସେ ଶକ୍ତି ହରଣ ହେଇଯାଇଛି, ତାଙ୍କଠୁ ଶକ୍ତି ଆମର ବିରୋଧୀ ଦଳ ହରଣ କରି ନେଇଛନ୍ତି ଏବଂ କେବଳ ଖଣି ପାଇଁ ସେ ଲୋକ କେବଳ ତାଙ୍କ ଶକ୍ତି ହରଣ। କିନ୍ତୁ ବହୁତ ଭଲ ଲୋକ, ଭଦ୍ର ଲୋକ, ସେ ଆଉ ତାଙ୍କ ଦ୍ୱାରା ପରିଚାଳିତ ହେଉନାହାନ୍ତି, ସେ ଦୁଇ ଜଣଙ୍କ ଦ୍ୱାରା ବର୍ତ୍ତମାନ ପରିଚାଳିତ ହେଉଛନ୍ତି। ସେ ଯେଉଁ ଦୁଇ ଜଣ କଂଗ୍ରେସର କ ଅକ୍ଷର ଜାଣିନାହାନ୍ତି କି ସଂଗଠନର ଏସ୍ ଅକ୍ଷର ବି ଜାଣିନାହାନ୍ତି, ସେଇଭଳିଆ ଲୋକ ଦ୍ୱାରା ପରିଚାଳିତ ହେଉଛନ୍ତି। ସେ ଯାହା କହୁଛନ୍ତି ଦସ୍ତଖତ କରୁଛନ୍ତି। ପଞ୍ଚାୟତ ଇଲେକ୍ସନ୍ ପୂର୍ବରୁ ଯଦି ସଭାପତି କିମ୍ବା ଅନ୍ୟ କାହାକୁ ଗୋଟେ ଦାୟିତ୍ୱ ନ ଦିଆଯାଏ, କ୍ୟାମ୍ପେନିଂ କରିବା ପାଇଁ ଭଲ ଲୋକଙ୍କୁ ଦାୟିତ୍ୱ ନ ଦିଆଯାଏ, ଯଦି ଏଇ ଲୋକ ହାତରେ ଦାୟିତ୍ୱ ରୁହେ, ତାହେଲେ ତାଙ୍କର ପଞ୍ଚାୟତ ଇଲେକ୍ସନ୍ର ଯେଉଁ ଭାଗଟା କଲେକ୍ସନ୍ କରିବା କଥା, ଆମର ଯେଉଁ ଇଲେକ୍ସନ୍ ଭାଗ ଥାଏ, ବିଜେଡ଼ି ବିଜେପି କଂଗ୍ରେସ ଭାଗ ଥାଏ, ସେ 100 ପାଇଲେ 50 ପାଇବେ, 25 ଟଙ୍କା ପାଇବେ, ସେ ସେଥିପାଇଁ ରହିବେ। ସେ ଯେଉଁ ଟଙ୍କା ଗୁଡ଼ା କଲେକ୍ସନ୍ କରିଦେଇକି ପୁଣି ପଳାଇବେ। କାହିଁକିନା ଏବେ ତ ଲୋକଙ୍କଠୁ ଟଙ୍କା କଲେକ୍ସନ୍ କରି ଯଜ୍ଞେଶ୍ୱର ବାବୁ ଖାଇଗଲେ। ଯଜ୍ଞେଶ୍ୱର ବାବୁ ଗୋଟେ ଲୋକ, ସିଏ ଗୋଟେ ଯେଉଁଠି ଯାଇଛି ସେ ଘର ବୁଡ଼ିଛି, ସେ ଗୋଟେ ଘୋଡ଼ା ମୁହାଁ, ତାକୁ ଆଣିକି ଆପଣ ରଖିଛନ୍ତି ଏମାନେ କଲେକ୍ସନ୍ କରିବାକୁ ଟଙ୍କା। 22 ଲକ୍ଷ କଲେକ୍ସନ୍ ହେଲା ଶୁଣା ହେଉଛି ବାହାରୁ, କିନ୍ତୁ 22 ଲକ୍ଷ କ୍ୟାଣ୍ଡିଡେଟ୍ କହୁଛି ମୁଁ ଟଙ୍କା ପାଇନି, ଯାହା ପାଇଁ କ୍ୟାଣ୍ଡିଡେଟ୍ ଆଜି 4000 ଭୋଟ, ଯେଉଁଟାକି କହିଲେ ଲାଜ ଲାଗୁଛି। ଏ ପୁଣି ଜାତୀୟ କଂଗ୍ରେସ, ଏଇ କଂଗ୍ରେସ ଦିନେ ଥିଲା 100 କେତେ ସିଟ୍ ପାଇକି ଏଠି ଗଭର୍ଣ୍ଣମେଣ୍ଟ କରୁଥିଲା, ଆଜି ତାର ଅବସ୍ଥା ଦେଖନ୍ତୁ। ସେ ଜାନକୀ ବାବୁ ଚାଲିଗଲେ, ଏ କଂଗ୍ରେସ ବି ତାଙ୍କ ସହିତ ବୋଧେ ଚାଲିଯାଇଛି ମୁଁ ଭାବୁଛି ଓଡ଼ିଶାରୁ। ମୁଁ ଆଜି ନୁହେଁ, ଗାନ୍ଧୀ ଜୟନ୍ତୀଠୁ ଆରମ୍ଭ କରିଛି ଅଭିଯାନ। ଏବଂ କାଲି ଆପଣ ଦେଖିଥିବେ କଂଗ୍ରେସ ଭବନ କିଭଳି ଭାବରେ ଛାତ୍ର, ଯୁବ ଏବଂ ନେତାମାନେ କେମିତି ବିକ୍ଷୋଭ କଲେ। କହିବାର ଗୋଟିଏ ଉଦ୍ଦେଶ୍ୟ ଯେ 33%, 34% ନେଇ କଂଗ୍ରେସ ଗଭର୍ଣ୍ଣମେଣ୍ଟ କରୁଥିଲା, ତା ରେଜଲ୍ଟ ପିପିଲି ରେଜଲ୍ଟ କାଲି 2.5%କୁ ଆସିଲା, ଅମାନତ ରହିଲାନି। ମୁଁ ବି କହିଥିଲି ଅମାନତ ରହିବନି, କାରଣ ଆମର ନେତାମାନେ କ'ଣ କାମ କରୁଛନ୍ତି ସେ ନିଜେ ଜାଣିପାରୁନାହାନ୍ତି। ବର୍ତ୍ତମାନ ସେ ନୁହେଁ, ବର୍ତ୍ତମାନ ତଳକୁ ଯିବାକୁ ପଡ଼ିବ, କର୍ମୀ ଆଉ ନାହାନ୍ତି। ଗାଁ ଗାଉଁଲିର ପଞ୍ଚାୟତର ଆପଣ ୱାର୍ଡ଼ ମେମ୍ବର ଖୋଜିବ, କର୍ମୀ ଆଉ ନାହାନ୍ତି। କର୍ମୀ କାହିଁକି ରହିବେ? କର୍ମୀକି କିଏ ଦେବ? ତାଙ୍କ ମୁଖିଆ ଯେତେବେଳେ ଠିକ୍ ନାହିଁ, ମୁଖିଆ ଯେତେବେଳେ ଏପଟେ ସେପଟେ ହେଉଛନ୍ତି, ନିଜେ ବିକ୍ରି ହେଇଯାଉଛନ୍ତି ଅନ୍ୟ ଦଳ ପାଖର କେବଳ ଖଣି ପାଇଁ, କର୍ମୀ କାହିଁକି ରହିବେ? କର୍ମୀ ଦେବ କିଏ ବଳ? ତେଣୁ ଆମମାନଙ୍କର ସବୁ କହିବା କଥା, ଏଇ ଯେଉଁ PCC president ବର୍ତ୍ତମାନ ଅଛନ୍ତି, ତାଙ୍କର ଗୋଟେ ନୂଆ ଭେଳିକି ଚାଲିଛି, ମୁଁ ରେଜିଗ୍ନେସନ୍ କରିଦେଲି, ସେଇଟା ତାଙ୍କର ଭେଳିକି, ସେଇଟା ତାଙ୍କ ନାଟକ। ଯଦି ନୈତିକତା ଦୃଷ୍ଟିରୁ ରିଜାଇନ୍ କରନ୍ତୁ, କିମ୍ବା ବୟସ ହେଇଗଲା ରିଜାଇନ୍ କରନ୍ତୁ, କିମ୍ବା କଂଗ୍ରେସର ବିପର୍ଯ୍ୟୟ ପାଇଁ ରିଜାଇନ୍ କରନ୍ତୁ, ଶୀଘ୍ର ରେଜିଗ୍ନେସନ୍ ନେଇ ଅବ୍ୟାହତ ନେଇ ଘରେ ବସିବା ଦରକାର। ଏବଂ ଏଇ ଯେଉଁ କଂଗ୍ରେସର ଏବେ ଯେଉଁ ନୂଆ ପିଢ଼ି ବାହାରୁଛନ୍ତି ତାକୁ ଦିଗ୍ଦର୍ଶନ ଦେବା ଦରକାର। ଏଇଟା ତାଙ୍କ ପାଇଁ ଭଲ ହେବ, କଂଗ୍ରେସ ପାଇଁ ଭଲ ହେବ, କଂଗ୍ରେସ ପରିବାର ପାଇଁ ଭଲ ହେବ ଏବଂ ଓଡ଼ିଶା ପାଇଁ ବି ଭଲ ହେବ। କାହିଁକିନା ଓଡ଼ିଶାର ବିରୋଧୀ ଦଳ ଆଉ ନାହିଁ। ବର୍ତ୍ତମାନ ଗୋଟେ ଏକଚାଟିଆ ଶାସନ ନବୀନ ପଟ୍ଟନାୟକ କରୁଛନ୍ତି। କ'ଣ ପାଇଁ? ବିରୋଧୀ ଦଳ ନାହିଁ। ଏବଂ ବିରୋଧ କରିବ କିଏ? ଯଦି ଆସେମ୍ବଲିର ବିରୋଧ ସେମିତି ରହିବ ନାହିଁ, ଏ 5-6 ଜଣ ଏମ୍ଏଲ୍ଏକୁ ନେଇକି ବିରୋଧ କଲେ ସେ ଶୁଣିବେ? ସେମାନେ କାହିଁକି ଶୁଣିବେ? ସେ 5-6 ଜଣରୁ କିଛି MLA ଅଛନ୍ତି, ତାଙ୍କର ଏପଟ ସେପଟ ହେଉଛନ୍ତି, ସେ କାହିଁକି ଶୁଣିବାକୁ ଯିବେ? 16 ଜଣ ଏମ୍ଏଲ୍ଏକୁ ନେଇକି ଯେତେବେଳେ ଓଡ଼ିଶାର ପ୍ରଦେଶ କଂଗ୍ରେସ ପ୍ରେସିଡେଣ୍ଟ ପ୍ରସାଦ ଭାଇକି ଚେଞ୍ଜ କରାହେଲା, କାହିଁକି ଚେଞ୍ଜ କରାହେଇଥିଲା? ଯେ ପ୍ରସାଦ ଭାଇ ପାଖରେ ପଇସା ନାହିଁ। ପ୍ରସାଦ ଭାଇ କ'ଣ ଖରାପ ଲୋକ? ସେ ତ ବହୁତ ଭଲ ଲୋକ, ମନ୍ତ୍ରୀ ଥିଲେ, ବହୁତ ଜ୍ଞାନୀ, ସେ ତ କିଛି କରିପାରିଥାନ୍ତେ। ତାଙ୍କୁ ଏଇ MLA 16 ଜଣ MLA ଯାଇ ବସି ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ଦେଖା କରିକି ଏମାନେ ଚେଞ୍ଜ କଲେ। କ'ଣ ପାଇଁ ଚେଞ୍ଜ କଲେ ନା 300 କୋଟି ଟଙ୍କା ଖର୍ଚ୍ଚ କରିବ ନିରଞ୍ଜନ ପଟ୍ଟନାୟକ, 100 କ୍ୟାଣ୍ଡିଡେଟ୍ ସେ ନିଜେ ବାଛିବ ଏବଂ ଗଭର୍ଣ୍ଣମେଣ୍ଟ ଆସିବ। କିଛି ନହେଲେ 50-45 ଆସିଲେ ବି ଗଠବନ୍ଧନ କରିହେବ। କିନ୍ତୁ କାହିଁ ନା ସେ କେଉଁ କ୍ୟାଣ୍ଡିଡେଟ୍କୁ ପଇସା ଦେଲେ, ନା କ୍ୟାଣ୍ଡିଡେଟ୍ ଭଲ ବାଛିଲେ, ଖାଲି ଏପଟ ସେପଟ କ୍ୟାଣ୍ଡିଡେଟ୍କୁ ଆଣିଲେ। ଯେଉଁ ତାଙ୍କର ବନ୍ଧୁବାନ୍ଧବ କେତେ ଜଣ, ପୁଅ, ଅନ୍ୟାନ୍ୟ ବନ୍ଧୁ, ଆଉ ଗୋଟେ 8 ଅର୍ଡ଼ର କରି ମହାନ୍ତି, ସିଏ ଗୋଟେ ଖଣି ମାଲିକ, ତାକୁ ଏଇଭଳିଆ ଲୋକଙ୍କୁ ଦେଲେ ଟିକେଟ୍, ଯାହାଫଳରେ ରେଜଲ୍ଟ ହେଲା 6।
ତେଣୁ ଇଏ ଯଦି ଆଉ ବେଶୀ ଦିନ ରହିବେ, ଏ 6ଟା ଶୂନ ହେଇଯିବ, ମୁଁ କାଲିଠୁ କହୁଛି। ତେଣୁ ଇଏ ଯେଉଁ ବିରୋଧ ଆମର ଆରମ୍ଭ ହେଇଛି ଗାନ୍ଧୀ ଜୟନ୍ତୀରୁ, ଇଏ ପଲ୍ଲୀରୁ ଦିଲ୍ଲୀ ଯାଏଁ ଯିବ, ଏଇଟା ଆଉ ବନ୍ଦ ହେବାର ନାହିଁ। ଆଉ ସିନିୟର ନେତାମାନେ ବି ଭାବି ରଖିବା ଉଚିତ। ବର୍ତ୍ତମାନ ଯେଉଁ ଦିଲ୍ଲୀ ଲେଭେଲ ଯେଉଁ ସିନିୟର ନେତା କ'ଣ କରୁଛନ୍ତି, ସେ ବର୍ତ୍ତମାନ ଦୁଇ ଫାଟ, ଏଠି ବି ଦୁଇ ଫାଟ ନ ହୋଇ ଏଠି କଂଗ୍ରେସକୁ ବଞ୍ଚାଇବାକୁ ଗଲେ ଯେଉଁ ସିନିୟର ନେତାମାନେ କହୁଛନ୍ତି ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଯାହା କରିବେ, ସେ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ କେମିତି କରିବେ? ମା କ'ଣ କ୍ଷୀର ଦେବ ପୁଅ ପିଲାକୁ ତା ସେ ନ କାନ୍ଦିଲେ? ସେଭଳିଆ ମା ନାହାନ୍ତି ଆଉ। ତେଣୁ ଆମେ କର୍ମୀମାନେ ଏବଂ ନେତାମାନେ ସବୁ ଏକତ୍ରିତ ହେଇକି ଦିଲ୍ଲୀ ଯିବାକୁ ପଡ଼ିବ। ଦିଲ୍ଲୀର ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀକି ଦେଖା କରିବାକୁ ପଡ଼ିବ। ଏ କାମ ଚାଲିଛି, ଚାଲିବ। ନିରଞ୍ଜନ ପଟ୍ଟନାୟକ ଯେ ପର୍ଯ୍ୟନ୍ତ ହଟି ନାହାନ୍ତି, ଅବ୍ୟାହତ ନ ନେଇଛନ୍ତି, ଏ କାମ ଏଇଭଳି ଭାବରେ ଚାଲିବ ଆଉ ଜୋରଦାର ଚାଲିବ। ଆଉ କାଲି ତା ଟେଲର ଆପଣ ଦେଖିଛନ୍ତି। କାଲି ଯେଉଁ କର୍ମୀମାନେ ଥିଲେ, ସେ କ'ଣ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ଥିଲେ, ଆଉ ମେନ୍ କଂଗ୍ରେସରୁ ବି ଥିଲେ, ପଦାଧିକାରୀ ଥିଲେ। ଆଉ କ'ଣ ଭାବୁଛନ୍ତି କେଉଁଠୁ ବାହାରୁ ପଳେଇ ଆସିଲେ? କଂଗ୍ରେସ ଆଉ ନାହିଁ। କଂଗ୍ରେସକୁ ବଞ୍ଚାଇବାକୁ ହେଲେ ସବୁ ସିନିୟର, ଜୁନିୟର, ଛାତ୍ର, ଯୁବ ସମସ୍ତେ ବର୍ତ୍ତମାନ ଦେଖିବାକୁ ପଡ଼ିବ। ଏ କଂଗ୍ରେସ ବଞ୍ଚିବ, ନହେଲେ କଂଗ୍ରେସ ଆଉ ଓଡ଼ିଶାରେ ରହିବ ନାହିଁ। ଆଉ ବିରୋଧୀ ଦଳ ତ ନାହିଁ, ଓଡ଼ିଶାରେ ଶୂନ ହେଇଯିବ। ଅନ୍ୟ ଷ୍ଟେଟ୍ ଯେମିତି ହେଇଛି ବର୍ତ୍ତମାନ କଲିକତାରେ ଶୂନ, ଇଏ ବି ଶୂନ ହେଇଯିବ। ସେ ଶୂନ ନ ହଉ, କଲିକତା ଭଳିଆ ନ ହେଇଯାଉ ଆମ ଓଡ଼ିଶା, ମୁଁ ଏତିକି କହିବାକୁ ଚାହୁଁଛି।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।